ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି। କାରଣ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଯେଉଁଭଳି ଖରା ତାତି ହେଉଛି, ସମସ୍ତେ ଖୋଜୁଛନ୍ତି ବର୍ଷା ଟୋପେ। ଆଉ ଯାହା ଏବେ ହେବାକୁ ଯାଉଛି। ଆଜିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ ଓ ମୟୂରଭଞ୍ଜରେ ବିଜୁଳି, ଘଡ଼ଘଡ଼ିର ଆଶଙ୍କା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀରକୁ ହିଟ୍ୱେଭ୍ ପାଇଁ ୟେଲୋ ଚେତାବନୀ ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ କାଳବୈଶାଖୀ ପାଇଁ ସାତ ଜିଲ୍ଲା କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବିଜୁଳି, ଘଡ଼ଘଡ଼ି ଓ ପବନ ପାଇଁ 18 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 29 ତାରିଖ ଯାଏ କାଳବୈଶାଖୀ ହେବ। ଆସନ୍ତା 3 ଦିନରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ ଦିନ ତାପମାତ୍ରାରେ 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ହୋଇପାରେ। ପରବର୍ତ୍ତୀ ଖବର। ଛୁଟିରେ ସ୍କୁଲ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବେସରକାରୀ ସ୍କୁଲ ଓ କଲେଜକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନି ସ୍କୁଲ, କଲେଜ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ଏସହିତ ସତର୍କ କରାଇ ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ ସି ଏବଂ ସିକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ମେ ରେ ବଣ୍ଟା ହେବ ଲକ୍ଷେ ଘର, ଅନ୍ତ୍ୟୋଦୟ ଯୋଜନା ସର୍ଭେ ମାସେ ଚାଲିବ। ଅନ୍ତ୍ୟୋଦୟ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆସନ୍ତା ମାସ ଅର୍ଥାତ୍ ମେ ରେ ଆଉ ଲକ୍ଷେ ଘର ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମେ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆବାସ ସର୍ଭେ ଚାଲିବ ବୋଲି କହିଲେ ମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେରେ 29 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇସାରିଛନ୍ତି। ପରବର୍ତ୍ତୀ ଖବର। ବୈଷ୍ଣବ ବେଶରେ ଆସି ଓଡ଼ିଶା ଲୋକଙ୍କୁ ଠକୁଛନ୍ତି, ତେଣୁ ସାବଧାନ ରୁହନ୍ତି ଏମାନଙ୍କ ଠାରୁ। ସୂଚନା ମୁତାବକ, ବୈଷ୍ଣବ ବେଶରେ ଆସି ଓଡ଼ିଶା ଲୋକଙ୍କୁ ଠକୁଛନ୍ତି ଏହି ଲୋକମାନେ। ଦର୍ଶକବନ୍ଧୁ, ସୂଚନା ଅନୁସାରେ ମେଦିନାପୁରରୁ ଲୋକେ ବୈଷ୍ଣବ ବେଶ ଧାରଣ କରି ନିଜ ବୈଷ୍ଣବ କହି ଭିକ୍ଷାବୃତ୍ତି କରୁଥିବା ବିଷୟ ଏବେ ଲୋକଲୋଚନକୁ ଆସିଛି। ଜାତୀୟ ମାନବିକ ଅଧିକାରୀ ବ୍ୟକ୍ତି ଜଣକ ଏମାନଙ୍କୁ ଅଟକାଇ ପଚରାଉଚରା କରିବା ପରେ ପ୍ରକୃତ ସତ୍ୟଟି ଜଣାପଡ଼ିଥିଲା। ସାଧାରଣତଃ ଠକ ବାବାମାନେ ଘରେ ଘରେ ବୁଲି ଧନ ସମ୍ପତ୍ତି ଲୁଟ୍ କରିବା ଭଳି ଖବର ଆମର ନିତିଦିନ ଜୀବନରେ ଦେଖୁଥାଉ। ତେବେ ଏହି କର୍ମଚାରୀଙ୍କ କହିବା ଅନୁସାରେ ଏଭଳି ଲୋକେମାନେ ସର୍ବଦା ତାଙ୍କ ଘର ପାଖରେ ଭିକ୍ଷା ମାଗୁଥିବା ଓ ନିଜକୁ ବୈଷ୍ଣବ ଧର୍ମ, ଆମେ ପୁରୀ ଯିବୁ ବୋଲି କହି ଟଙ୍କା ନେଉଥିବା ଦେଖିବା ପରେ ଦିନେ ଏମାନେ ସତରେ ନନ୍ଦୀଗ୍ରାମରୁ ଆସିଛନ୍ତି କି ନାହିଁ ଜାଣିବା ପାଇଁ ତାଙ୍କ ପଛେ ପଛେ ଅନୁକରଣ କରିକି ଦେଖିଲା ବେଳକୁ ଲକ୍ଷ୍ମୀସାଗର କଲୋନୀରେ ଏମାନେ ପ୍ରାୟତଃ 30ରୁ 40 ଜଣ ରହୁଥିବା ଖବର ଶୁଣିବାକୁ ପାଇଲି। ଅପରଦିନ ଦେଖିଲା ବେଳକୁ ଏମାନେ ଚା, ସିଗାରେଟ ପିଇ ଦୁଇ ତିନୋଟି ଅଟୋ କରି ପୂର୍ବରୁ କୁହାକୁହି ହୋଇଥିବା ସ୍ଥାନକୁ ଭିକ୍ଷା ମାଗିବାକୁ ପଳାଇଥାନ୍ତି। ପରବର୍ତ୍ତୀ ଖବର। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ନେବେ ପଦକ୍ଷେପ। ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ, ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଏହାକୁ ନେଇ ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ୱତନ୍ତ୍ର ରେ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ ତାହା ଉପରେ ସରକାର ବିଚାରବିମର୍ଶ କରୁଛନ୍ତି। ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ କରିଛନ୍ତି। ପରବର୍ତ୍ତୀ ଖବର। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ଧାରଣା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ 200 କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ମହିଳା କର୍ମଚାରୀ ସଂଘର ଧାରଣା। କଟକ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିଛନ୍ତି ରୁ ଅଧିକ ମହିଳା କର୍ମଚାରୀ। କଟକ ସିଟି 1 ସିଡିପିଓଙ୍କ ଖରାପ ବ୍ୟବହାରକୁ ବିରୋଧ କରି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। କଟକ ସିଟି 1 ସିଡିପିଓଙ୍କ ବଦଳି ଦାବି କରି ଧାରଣାରେ ବସିଛନ୍ତି।